ସତ୍ୟ ଯୁଗରେ ମାଲା କଲା କଣ ନା ଗୋଟେ ମହିଷାସୁରକୁ ଅସୁର ବଧ କରି ଏ ଦେବତା ମାନଙ୍କ କଷ୍ଟ ନିବାରଣ କଲା ରେ। ସତ୍ୟ ଯୁଗରେ ଦେବତା ମାନଙ୍କ କଷ୍ଟ ନିବାରଣ କରିଛୁ ବୋଲି ମା ଜଗତ ଜନନୀ ମା ଦୁର୍ଗା, ଏ ସଂସାର ତୋର ନାମ କୀର୍ତ୍ତି ବ୍ୟାପୀ ରହିଛି। ତାପରେ ଆସିଛି ଆଜ୍ଞା ତ୍ରେତୟା ଯୁଗ। ତ୍ରେତାରେ ହେଲା କଣ? ଆଉ ପିତୃ ସତ୍ୟ ପାଳି ବନବାସୀ ଶ୍ରୀରାମ, ବନବାସୀ ଶ୍ରୀରାମ, ବନେ ବନ ଚାରି ହୋଇଲେ ବାଇ ଲକ୍ଷ୍ମଣ ବାମ। ସୀତା ଗେଲି ପଞ୍ଚବଟୀ ସିନା ଭାର୍ଯ୍ୟା ହାରିଲେ। ଲଙ୍କା କଟକରେ ବିଚ୍ଛେଦେ ବନେ ପୂଜା କରିଲେ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଆଜ୍ଞା 14 ବର୍ଷ ବନବାସ କରି ବନସ୍ଥ ମଧ୍ୟରେ ମା ଜଗତ ଜନନୀ ସୀତାଙ୍କୁ ହରେଇ ଦେଇ ଲଙ୍କା କଟକରେ ଆଜି ଲଙ୍କା କଟକରେ ସେଇ ଠାକୁରାଣୀ ଗଡ଼ଚଣ୍ଡୀକି ପୂଜା କରୁଛନ୍ତି। ବୋଲେ ମା ଭାର୍ଯ୍ୟା ବରଣୀ ଲଙ୍କା ଶିରୋମଣି, ଆଉ ତୋ ପୁରେ ରଖିଛି ସେଥିପାଇଁ ଯଦି ତୁ ଟିକେ ଦୟା ନ କରିବୁ, ଏ ଲଙ୍କା କଟକ ଆଜି ସୀତା ନେଇକରି ଯାଇପାରିବି ନାହିଁ। ତେଣୁ ମା ପ୍ରସନ୍ନ ହେଇ କହିଲେ, ଧନ, ଯଦି ମତେ ଗୋଟି ଗୋଟି କରି 108 କମଳ ଦବୁ, ତାହେଲେ ମୁଁ ତୋ ପୂଜାରେ ସନ୍ତୁଷ୍ଟ ହେବି। ତୁ ସୀତାଙ୍କୁ ନେଇକି ଚାଲିଯିବୁ ଲୋ ଅଯୋଧ୍ୟା କଟକକୁ ରେ। ତେଣୁ ରାମଚନ୍ଦ୍ର କହିଲେ, ମା, ବନେ ବନ ଚାରି ହୋଇଲି ବାଇ ଭାରି ଧରି। ଆଉ ରାଜ୍ୟ ତ୍ୟାଗି ଦିନ ଗଲା। ମୁଁ ତ ରାଜ୍ୟର ଭାର୍ଯ୍ୟାହର ସମସ୍ତ ପହରା ହେଇକି ଆଜି ବନରେ ବୁଲୁଛି। 108 କମଳ ଆଣିଲେ ତତେ ପୂଜା କରିବି କେମିତି? କହିଲେ, ହନୁ, ମତେ 108 କମଳ ଦେଇପାରିବୁ? ହନୁମାନ କହିଲା, ଆଜ୍ଞା, ଆପଣ ଯାହା ଚାହିଁବେ ଆପଣଙ୍କ ଅନୁସାରେ ମୁଁ ଆଣି ଯୋଗାଇ ଦେବି। ଏବେ 108 ଗୋଟି କମଳ ଆଣି ହନୁମନ୍ତୁ ଦେଲା ଫେରି। ଆଜ୍ଞା, ଗୋଟି ଗୋଟି କରି।
8 କମଳା ନେଲୁ। ଦେଖିଲେ ମାତା ଶିର ପରେ କମଳ ଥୋଇଣ,
ମାତା ଶିର ପରେ କମଳ ଥୋଇଣ,
ପୂଜିଲେ ଶ୍ରୀରାମ ନେଇ,
ପୂଜିଲେ ଶ୍ରୀରାମ
ଗୋଟି ଗୋଟି କରି କମଳ ଥୋଇଲେ,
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 ମାତା ଏକ ନେଲେ ହରି, ମାତା ଏକ
ନେଲେ ହରି।
ରାମଚନ୍ଦ୍ର ଆଜି ଗୋଟିଏ ପରେ ଗୋଟିଏ କମଳ ଥୋଇ ଯେତେବେଳେ ଦେଖୁଛନ୍ତି, ଦେଖିଲେ 107 କମଳ ହେଇଗଲା, ଆଉ ଗୋଟେ କମଳ ନାହିଁ। କହିଲେ, ମା, ହନୁମାନ ଆଣିଛି 108, ମୁଁ ଗଣିଛି 108, 107ରେ ହେଇଗଲା, ଶେଷ ହେଇଗଲା। ରାମଚନ୍ଦ୍ର କହିଲେ, ପୂଜାଟା ମୋର ଏଠି ଅଧାରେ ରହିଗଲା। ଅଧା ଶୋୟା ଶାନ୍ତି ନାହିଁ, ଅଧା ଖାଇବା ଶାନ୍ତି ନାହିଁ, ଅଧା ପୂଜା ବି ଶାନ୍ତି ଲାଗିଲା। ଏ ଅଯୋଧ୍ୟାକୁ ଲଙ୍କା କଟକରୁ ଆଜି ମୁଁ ସୀତାଙ୍କୁ ନେଇ ଯାଇପାରିବି ନାହିଁ। କହିଲେ, ମା, ତୋତେ ରାମ ରାଜୀବ ଲୋଚନ କମଳ ନେତ୍ର, ଏପଟ କମଳ ନେତ୍ରକୁ ତୀକ୍ଷ୍ଣ ମୁନାରେ।